ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ଶନିବାର। ତ ଘଟଣାଟା କିଛି ଭଳିଆ ହେଇଛି କି ମ୍ୟାକ୍ସିମମ୍ ପିଲା ଆମର ପଳେଇଛନ୍ତି ଘରକୁ। ଟିଚର୍ ମାନେ ଯାଇଛନ୍ତି କି ନାହିଁ ଜଣା ନାହିଁ, କିନ୍ତୁ ବହୁତ ପିଲା ପଳେଇଛନ୍ତି ଘରକୁ। କ'ଣ ପାଇଁ ନା କାଲି ଥିଲା ଜାଗର, ମହାଶିବରାତ୍ରି, ତ ସବୁ ପିଲା ଘରକୁ ପଳେଇଛନ୍ତି। ଆଶା କରୁଛି କ୍ଲାସ୍ଟା ନ ହଉ, ବୁଝୁଛନ୍ତି ନା? ମାନେ କ୍ଲାସ୍ଟା ନ ହଉ ମାନେ କେମିତି? ଯେମିତି ମାଷ୍ଟର ଆସିବ ଆଉ କହିବ କି ଯେ ଆଉ କମ୍ ପିଲା ଅଛନ୍ତି, କ'ଣ ପଢ଼ିବା, ହଁ ପଢ଼ାପଢ଼ି ନାହିଁ, ଏମିତି କିଛି ଗୋଟେ କହିଲେ ମାନେ ଗୋଟେ କେମିତି ଲାଗିବ ତୁମେ କୁହନା। ମାଷ୍ଟର ଆସିବ ଆଉ କହିବ କି ଯେ ଏ ପିଲା ବୁଲି ତ କମ୍ ଆସିଛନ୍ତି, କେତେ ଏଥରେ ସବୁ ପିଲା ଆସନ୍ତୁ, ପାଠପଢ଼ା ଆରମ୍ଭ କରିବା। ଆଉ ଏଇଭଳିଆ କିଛି କହିଲେ ମାନେ ମଜାଟା ଅଲଗା ପ୍ରକାର। ଆଉ ଯଦି ଦେଖ ଆଜି ଛୁଟି ବି ହେଇଯାଇଥାନ୍ତା ନା, ଏତେ ମଜା ନାହିଁ। ଯେଉଁ ମଜାଟା ମାନେ କ୍ଲାସ୍ରେ ଥାଇକି କମ୍ ପିଲାର ଯେଉଁ ମଜାଟା ଆଉ କିଛି ନାହିଁ ନା। ତ ଆଶା କରୁଛି କମ୍ ପିଲା ଯାଇଥାନ୍ତୁ କଲେଜ, ମଜାଟା ହଉ ହେଲା। ଆଉ ଗୋଟେ କଥା, ଆଜି ମୋର ପ୍ରେଜେଣ୍ଟେସନ୍ ଦେବାର ଅଛି ଗୋଟେ କଲେଜରେ। ଯଦି ହେଲା ପ୍ରେଜେଣ୍ଟେସନ୍ ଯଦି ଦେବି ମୁଁ, ମାନେ ଆପଣଙ୍କୁ ଯେମିତି କରି ଗୋଟେ ସେୟାର କରିବି, କରିବା ପାଇଁ ଟ୍ରାଏ କରିବି, ହେଲା ନା? ଯାହାକୁ ହେଲା କ୍ୟାମେରା ଧରିଦେବି, ଦେନ୍ ସେ ରେକର୍ଡ଼ କରିବ। ଆଉ ତ ଚାଲନ୍ତୁ, ମୁଁ କଲେଜ ପାଖାପାଖି ହେଇଗଲିଣି। କଲେଜକୁ ଯାଇକି ଦେଖିବା କ'ଣ କେତେ ପିଲା ଆସିଛନ୍ତି। କମ୍ ପିଲା ଆସିଥିଲେ ଭଲ। ଆଉ ମଣ୍ଟୁ ଭାଇ, ଆଜି ଏତେ ପିଲା ଆସିଛନ୍ତି, କେମିତି ଲାଗୁଛି?
ମନ ଦୁଃଖ ଅଛି, ଏତେ ପିଲା ଆସୁନ ହେଲେ ଭଲ ନାଇଁ ଲାଗେ। ଏତେ ପିଲା ଆସୁନ, ଭାବିଥିଲି କମ୍ ପିଲା ଆସୁନ ହେଲେ ଶୀଘ୍ର ଛୁଟି ହେଇଯିବ।
କ୍ଲାସ୍ ହବ ନାହିଁ, ମାଷ୍ଟର ପଢ଼େଇବେ ନାହିଁ କହିତା।
ହଁ, ଆଜି ଦେଖୁଛି ଏତେ ପିଲା ଆସିକିନା ମୁଁ ଟେନସନ୍ ହେଇଗଲି କ୍ଲାସ୍ ହେବ ବୋଲି। ମୁଁ ଭାବିଥିଲି ଯାଇକିନା ଶୋଇବି ଆଉଥରେ ଘଣ୍ଟା ଏବେ, ଲେକିନ୍ ପିଲା ଦେଖିକିନା ଲାଗୁନି ଶୋଇପାରିବିନି ଆଜି।
ସେମ୍ ହେଲା, ସେମ୍ ହେଲା। କ'ଣ ହେଲା ଭାଇ ତୁମେ?
ମୁଁ ଭୁଲି ଯାଉଛି।
ଆଚ୍ଛା, ଦେଖି ଦେଖି କହୁଛ, କ'ଣ ଭୁଲିବାର ଅଛି?
ପଢି ପାରିଲି।
ଫାଷ୍ଟ।
ଇଏ କରିନି, ବଜିବିନି ଯା।
ବଜା, ଏ ବଜାଅ, ବଜାଅ, ଏଇଠି ବଜାଅ, ଏଇଠି ବଜାଅ।
ଜାଣିପାରୁନ।
ବଜା, ବଜା, ତବଲା ବଜା, ତବଲା ବଜା, ବତା ବତା ବତା।
ସେକେଣ୍ଡ ପାରାଗ୍ରାଫ।
ଚलो ଚलो ଚलो, one two ready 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 ready. Belal ଭାଇ, ଗାଅ ମୁଁ ଟିକେ।
Where the entire jaw crusher is severely damaged. So
ମାନେ ସ୍ଲିପ୍ ହେବନି, ସେଥିପାଇଁ ସେଇଟା ହେଇଥାଏ। ଆଉ ଏଠି ରୋଲର
ସେମ୍ ଡିରେକ୍ସନରେ ଯଦି ବୁଲିବ ତାହେଲେ କ'ଣ ହବ?
ମ୍ୟାମ୍, ଫିଡ୍ ମେଟେରିଆଲଟା ଏଣ୍ଟର କରିପାରିବନି, ବାହାରକୁ ବାହାରିଯିବ।
ଯୋଉଟା ଦେଖିକି।
ଉପରୁ ଆମର ମ୍ୟାମ୍, ଏଇଟା ହେଉଛି ରୋଲର ମେସିନ୍। ଉପରୁ ଆମର ମେଟେରିଆଲ ପଡ଼ିଲା, ର ମେଟେରିଆଲ କ୍ରସିଂ ଗୋଟେ କ୍ଲକ୍ ୱାଇଜ୍ ବୁଲିଲା, ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ। ତାଫଳରେ ଏଇଠି କ୍ରସିଂ ହେଇକି ସେଟ୍ ଥ୍ରୋରୁ ଆମର ରିକ୍ୱାୟାର୍ଡ ମେଟେରିଆଲ ବାହାରିବ, ଯେଉଁଟାକି ଆମର ଦରକାର। ବର୍ତ୍ତମାନ ଗାଇସ୍, ମୁଁ କଲେଜରୁ ରୁମ୍କୁ ଆସିକି ପହଞ୍ଚି ଯାଇଛି ଏବଂ ବର୍ତ୍ତମାନ ଟିକେ ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ଯିବି ହୋଟେଲ ଖାଇବା ପାଇଁ। ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ତଳେ ଡିସ୍କ୍ରିପ୍ସନ୍ରେ ମୁଁ ମୋର ସାଙ୍ଗର ଗୋଟେ ଚ୍ୟାନେଲ୍ ଏଠି ଦେଇଦେବି, କଲେଜ ସାଙ୍ଗ, ସେ ବଢ଼ିଆ ଭିଡ଼ିଓ ବନେଇଛି। ଫାଷ୍ଟ ଭିଡ଼ିଓ ଏଇଟା ତାର। ତ ତା ଭିଡ଼ିଓ ବି ଯାଇକି ଟିକେ ସମସ୍ତେ ଚେକ୍ ଆଉଟ୍ କରିଦେବେ। ତାକୁ ଟିକେ ହେଲ୍ପ ମିଳିବ, ଟିକେ ମୋଟିଭେସନ୍ ମିଳିବ, ତ ସେ ଆହୁରି ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିବ। ତ ସେଥିପାଇଁ ତା ଚ୍ୟାନେଲ୍କୁ ଯିବାକୁ ଭୁଲିବେନି। ତ ଚାଲନ୍ତୁ, ମୁଁ ଗାଧୋଇ ପାଧେଇକି ଯାଇକି ଖାଇବା ପାଇଁ ଯାଉଛି। ଆଉ ଏବେ ରୋହିତ ଭାଇଙ୍କର ଗୋଟେ ଆମର ଡ୍ୟାନ୍ସ ଭିଡ଼ିଓ ସୁଟ୍ କରିବାର ଅଛି। ତ ଲୋକେସନ୍ଟା ହେଉଛି ଏଇଟା ଆମର, ଏଇଠି ସୁଟ୍ କରିବାର ଅଛି। ତ ମୋତେ ଯିବା ପାଇଁ ପଡ଼ିବ ଏଇଟା ଡେଗିକି, ବୁଝିଲ ନା?
ହାଇ ହାଇ ଗାଇସ୍।
ଏଇଟା ହେଉଛି ଆମର ରୋହିତ ଭାଇ, ଗୋଟେ ଡ୍ୟାନ୍ସର, ଆମ କଲେଜରେ ଗୋଟେ ଗର୍ବ ଗୌରବ ବାଲା ବ୍ୟକ୍ତି, ମାନେ ହେଭି ଡ୍ୟାନ୍ସର। ତ ଯେ ଦେଖାଅ, ଦେଖାଅ, ରୁମ୍ ଦେଖାଅ, ରୁମ୍ରେ ଦେଖାଅ। ମୁଁ କେଉଁଠି ରୁମ୍ ଅଛି? ରୁମ୍ ଏଟା ତ ତାଲା ଲାଗିଛି ନାକି? ମାନେ ପୁରା ସୁନାର ଇଏ ଭଳିଆ ନି। ଆରେ ବାହ, ଏମିତି ଖତରା ରୁମ୍। ଆରେ ମ୍ୟୁଜିୟମ୍ ହେବନି ନା? ଠିକ୍ ଅଛି। ଲାଇଟ୍ ଫାଇଟ୍ ଲାଗିଛି, ଲାଇଟ୍ ଫାଇଟ୍ ଲାଗିଛି, ହେଭି ରୁମ୍। ଯାଉ ଦେଖାଉଛି। ଏଇଟା ବି ଗୋଟେ ରୁମ୍, ମ୍ୟୁଜିୟମ୍ ହେବ ନା ରୋହିତ ଭାଇ?
ହଁ, ମ୍ୟୁଜିୟମ୍। ଏପଟେ ଫଟୋ ୱାଇଡ୍ ଆଙ୍ଗେଲ।
ଏଇଠି ନା? ତ ଆମେ ଏଇଠି କିଛି ଫଟୋ କ୍ଲିକ୍ କରିବୁ ଭାଇ। ବର୍ତ୍ତମାନ ରୋହିତ ଭାଇର ଭିଡ଼ିଓ ସୁଟ୍ ହେଇଗଲା, dance video plus photo shoot ବି ଆମର ହେଇଗଲା ଦୁଇ ଜଣଙ୍କର କିଛିଟା। ତ ମୁଁ ଏବେ ଯାଉଛି ଆଉ।
କେତେଟା
ହେଲା ନା କ୍ୟାପଟା କର। ବର୍ତ୍ତମାନ ପୁଣି ଥରେ ଏଇ ସେଟା ପାଚେରୀ ଡେଇଁବା ପାଇଁ ପଡ଼ିବ ମୋତେ। ପାଚେରୀ ନାଇଁ, କ'ଣ ଏଇଟା?
ବାଇଗଣ।
କବାଟ ନାଇଁ, ଗେଟ୍, ମୁନିଆ ମୁନିଆ ଗେଟ୍। ଏ ଭାଇ, କବାଟ ଖୋଲିଦେଲେ ତ। ଠିକ୍ ଅଛି ଭାଇ, ଗେଟ୍ ଦେଇଦେବା।
ତାର ଲାଗୁଛି ତାର ମାଇକିନାଟା ଭାଗି
ହେ ତ ଖୋଜୁଛି, ଜାଣିଛି, ଲଗେଇଦିଅ।
ଆମକୁ ପଚାରୁଛି।
ଆକ୍ଚୁଆଲି ସେଇ ଯେଉଁ ଭାଇ ଗଲେ ନାହିଁ, ତାଙ୍କ ୱାଇଫ୍ କୁଆଡ଼େ ପଳାଇଛନ୍ତି, ସେଥିପାଇଁ ଆମକୁ ପଚାରୁଥିଲେ କୁଆଡ଼େ ଦେଖିଛୁ କି ବୋଲି। ଲଗାଅ ଲଗାଅ, ମୋର ରହିଥିବେ ଗୋଟେ ହାତରେ ହେଉନି ମୋର। ହେଲା।
ହେଲା ତ?
ହଁ, ହେଲା ହେଲା। ଆଉ ତ ଦର୍ଶକ ବନ୍ଧୁ, ମୁଁ ମୋ ଡିସ୍କ୍ରିପ୍ସନ୍ରେ ରୋହିତ ଭାଇଙ୍କ ଇନଷ୍ଟାଗ୍ରାମ ID ଦେଇଦେବି, ତାଙ୍କୁ ବି ଟିକେ ସପୋର୍ଟ ଦେଖାଇଦେବ। ଆକ୍ଚୁଆଲି ତାଙ୍କୁ ମୋ ସପୋର୍ଟ ଦରକାର, ମୋତେ ତାଙ୍କ ସପୋର୍ଟ ଦରକାର ନାହିଁ।
ସବୁବେଳେ ତ ଭୁଲ ଗଲି ଆଉ ଏଠି ବି ଉଲ୍ଟାନି। ଆକ୍ଚୁଆଲି ରୋହିତ ଭାଇ ମୋତେ ସପୋର୍ଟ କରିବା ଦରକାର, ସେଇଟା କହିବା ପାଇଁ ଚାହୁଁଥିଲି ମୁଁ, କିନ୍ତୁ ଦେଖିଲ ଉଲ୍ଟା କରିଦେଲି ଏଠି ବି।
ତାଙ୍କର ଫ୍ୟାନ୍ ବେସ୍ ବେଶୀ ନା ଆମ ଅପେକ୍ଷା। ପପୁଲାର ଲୋକଟା, ଆମର କଲେଜ ପୁରା କଲେଜର ହାଇଲାଇଟ୍ ଡ୍ୟାନ୍ସର ସେ ଗୋଟେ, ସେଥିପାଇଁ କହୁଛି। ହଉ, ଆସ ରୋହିତ ଭାଇ, ହେଲା।
ଯିବା ତ।
ତ ବର୍ତ୍ତମାନ ନାହିଁ, ଟିକେ ଆଗରୁ ହେଲା, ମୁଁ ଏବେ ଶୋଇ ଉଠିଲି। ମାନେ ସ୍ୱପ୍ନଟା କୋଉଭଳିଆ ଦେଖିଲି ଦେଖ ହେଲା। ଶୋଇବାର ଆଗରୁ ମୁଁ ଏଇ ଯେଉଁ ଆପଣମାନେ ଜାଣିଥିବେ ଏଲଭିସ୍ ଭାଇ ଆମର ମ୍ୟାକ୍ସଟନ୍ର ଯେଉଁ ଫାଇଟ୍ଟା ହେଇଛି, ଯେଉଁ ଏଲଭିସ୍ ଭାଇ ମାରିଲେ ମ୍ୟାକ୍ସଟନ୍କୁ, ସେ ରିଲେଟେଡ଼୍ ଗୋଟେ ଆଜ ତକର ନ୍ୟୁଜ୍ ଚ୍ୟାନେଲ୍ର ଗୋଟେ ଲାଇଭ୍ ଷ୍ଟ୍ରିମିଂଟା ଦେଖୁଥିବେ ହେଲା। ତ ମାନେ ସେଇଟା ଦେଖିଲି, ପ୍ଲସ୍ ଆଉ ଦୁଇ ତିନିଟା ଏମିତି ରିଲ୍, ରାଣ୍ଡମ୍ ରିଲ୍, ପ୍ଲସ୍ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଏମିତି ରିସର୍ଚ୍ଚ କଲି କି ଆକ୍ଚୁଆଲି ହେଇଥିଲା କ'ଣ। ତ ସେଇ ଜିନିଷଟା ମୋ ମୁଣ୍ଡ ଉପରେ ଏତିକି ହାବି ହେଇଗଲା, ମାନେ ସ୍ୱପ୍ନ ବି ମୁଁ ସେଇ ଏଲଭିସ୍କୁ ନେଇକି ଦେଖିଲି ହେଲା। କହୁଛି, ଆମ ସେପଟେ ଅଛି ଗୋଟେ ଡ୍ୟାମ୍ଟେ ଗୋଟେ ଅଛି ହେଲା, ଆମ ଗାଁ ପଟେ ହେଲା। ତ ମୁଁ ଏମିତି ଡ୍ୟାମ୍ରେ ଏମିତି ବୁଲୁଛି, ଏଲଭିସ୍ ଆଉ ତାର ଯେଉଁ କଟାରିଆ ଆଉ ଲକ୍ଷ୍ୟ, ତା ତିନି ଜଣ ସାଙ୍ଗ ସେପଟୁ ଆସୁଛନ୍ତି, ମୁଁ ଏପଟୁ ଯାଉଛି, ସେମାନେ ସେପଟୁ ଆସୁଛନ୍ତି ହେଲା। ଆଉ ଆସୁଛନ୍ତି ତ ମୋତେ କହିଲେ, "ମନୋଜ ଭାଇ, ହେଲ୍ପ କର, ହେଲ୍ପ କର ଭାଇ, ମ୍ୟାକ୍ସଟନ୍ ମୋତେ ପଛଆଡ଼ୁ ଦୌଡ଼େଇଛି" ଏମିତି ହେଲା। ମୁଁ ଆଉ କ'ଣଟା ହେଲ୍ପ କରିବି?
ବାଇଗଣ।
ତ କହିଲେ, "ଚାଲ ଦୌଡ଼ିବା ଚାଲ।" ମାନେ ରାତି ବହୁତ ରାତି ହେଇଯାଇଥାଏ, ମାନେ ଡର ବହୁତ ଲାଗୁଥାଏ ହେଲା। ପୁରା ବିଲେ ବିଲେ ଆମେ ଦୌଡ଼ିଛୁ, ମାନେ ଦୌଡ଼ିଛୁ ବହୁତ ଦୂର, ମାନେ ଦୌଡ଼ିଛୁ, ମାନେ ବହୁତ, ମାନେ କୁହନି, ବହୁତ ଦୌଡ଼ିଛୁ ହେଲା। ଆଉ ଦୌଡ଼ିଲୁ, ଏତିକି ଦୌଡ଼ିଲୁ, ଇଏ ତାର ପଳେଇଲା। ତାପରେ ତାର ପତା ଠିକଣା କିଛି ମିଳିଲା ନାହିଁ। ମୋତେ ହେଇଗଲା ଜ୍ୱର ହେଲା, ମୋତେ ଜ୍ୱର ହେଇଗଲା। ତ ମୁଁ କ'ଣ କଲି ନା, ମେଡ଼ିକାଲରେ ଆଡ଼ମିଟ୍ ହେବାକୁ ପଡ଼ିଲା ମୋତେ। ମେଡ଼ିକାଲରେ ଆଡ଼ମିଟ୍ ଯେତେବେଳେ ହେଲି, ମୋର ଗୋଟେ ସାଙ୍ଗ ମୁଁ ମେଡ଼ିକାଲରେ ଅଛି ବୋଲି ଭାବିକି ସିଏ ବି ମେଡ଼ିକାଲକୁ ପଳେଇ ଆସିଲା ହେଲା। ମାନେ ମୋତେ, ମାନେ ତାକୁ ବି ଜ୍ୱର ହେଇଗଲା, ଏଇ ଟାଇପ୍ର କିଛି ଗୋଟେ ଥିଲା। ଆଉ ମାନେ ମୋତେ ହେଲା ପ୍ଲସ୍ ତାକୁ ବି ହେଇଗଲା, ତାକୁ ଅଟୋମେଟିକ୍ ହେଇଗଲା ହେଲା। ଏଇଭଳିଆ କିଛି ସିନ୍ ଥିଲା। କିଛି ସ୍ୱପ୍ନ ଦେଖିଛି ନା। ହେଇଗଲାନି ଟାଇମ୍ 9ଟା ପାଖାପାଖି। ମୁଁ ଯାଏ ଖାଇ ଖୁଆକି ଟିକେ ପଳେଇ ଆସିବି ବାହାରୁ, ରୁଟି ଆଉ କ'ଣ ସବୁ ତଡ଼କା ଫଡ଼କା ଖାଇ ଦେଇକି ପଳେଇ ଆସିବା। ଆଉ କେତେ ଭଲ ଦେଖିବ, ଏତିକି ଦେଖ, ଆଉ କେତେ ଆଉ ଦେଖିବି କୁହ? ଏତିକି ଦେଖିଥାଅ, କାଲି ଆଉ ଥରେ ଦେଖିବନି।